ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ ରାମନବମୀ ଚୈତ୍ର ଶୁକ୍ଳ ପକ୍ଷର ନବମୀ ତିଥିରେ ପାଳନ କରାଯାଏ। ଏହି ପବିତ୍ର ଶ୍ରୀ ରାମନବମୀ ଉପଲକ୍ଷେ ଭବାନୀପାଟଣା ସହରରେ ଆୟୋଜିତ ହୋଇଛି ଏକ ବିଶାଳ ଶୋଭାଯାତ୍ରା। ସହସ୍ରାଧିକ ଭକ୍ତ ଶ୍ରଦ୍ଧାଳୁ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ରାମ ନାମରେ ପ୍ରକମ୍ପିତ ହେଲା ଭବାନୀପାଟଣା ସହର। ଏହି ଅବସରରେ ଭବାନୀପାଟଣା ସହର କଷାକେନ୍ଦୁ ହନୁମାନ ମନ୍ଦିରଠାରୁ ସକାଳ 8 ଘଣ୍ଟା ସମୟରୁ ବିଶାଳ ଶୋଭାଯାତ୍ରାରେ ବାହାରି ସହରର ମୁଖ୍ୟ ରାସ୍ତା ଦେଇ ଲାଲବାହାଦୁର ଖେଳ ପଡ଼ିଆଠାରେ ପହଞ୍ଚିଥିଲେ। ଏଥିରେ ସଂକୀର୍ତ୍ତନ ଦଳ, ଲୋକନୃତ୍ୟ, ଘଣ୍ଟା ଦଳ, ଦୁଲଦୁଲି ବାଦ୍ୟ ସହ ଅପରାହ୍ନରେ 1 ଘଣ୍ଟା ସମୟରେ ଲାଲବାହାଦୁର ଖେଳ ପଡ଼ିଆଠାରେ ପହଞ୍ଚିଥିଲେ। ପରେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଥିଲା। କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।